ସରକାର 40 ଜଣଙ୍କୁ ଚାହିଁବେ ନା 4000 କଥା ଶୁଣିବେ? ସରକାରକୁ ପୁଣି ଦୁହଲି ଦେବୁ, ଏଇଟା ଆମର ଫାଇନାଲ କଥା। ଯେତେ ପର୍ଯ୍ୟନ୍ତ ଆମ କଥା ସରକାର ନ ମାନିଛନ୍ତି, ଆମେ ବି ଠିକ୍ ପୁରା ବସିବା ଲୋକ ନୁହେଁ ଯେ ଆଙ୍କ ଗଣ୍ଡଗୋଳ ହେଇଛି ଆଙ୍କ ଗ୍ରୁପର, ଏମାନେ ଆସିକି ସମାଧାନ କରୁଛନ୍ତି, ଦେଖିଦିଅନ୍ତୁ, ତେବେ ଆମେ ଜାଣିବୁ ଯେ ତାଙ୍କର କରାମତି ଅଛି। ଯେତେବେଳେ ଆମେ ହେଲେ ସେମାନେ ଇସି ହେଲେ 40 ଜଣକୁ, ଆମେ ଗୋଟେ କଥାରେ ଦେଉଛେ 40 ଜଣ ମେମ୍ବର ହେଲେ କେତେ, ଏସ୍ଏଚଜି ମେମ୍ବର ହେଲେ 4000। ସରକାର 40 ଜଣଙ୍କୁ ଚାହିଁବେ ନା 4000 କଥା ଶୁଣିବେ? ତେଣୁ ଆମ ସରକାର ଠାରୁ ଏତିକି ଅନୁରୋଧ, 4000 କଥା ଶୁଣନ୍ତୁ, ଆମକୁ ଠିକ୍ ନ୍ୟାୟ ବିଚାର ଦିଅନ୍ତୁ। ଯଦି ନଦେବେ ପୁଣି ରାଜରାସ୍ତାରେ ଓହ୍ଲିବୁ, ସରକାରକୁ ପୁଣି ଦୁହଲି ଦେବୁ, ଏଇଟା ଆମର ଫାଇନାଲ କଥା। ଯେତେ ପର୍ଯ୍ୟନ୍ତ ଆମ କଥା ସରକାର ନ ମାନିଛନ୍ତି, ଆମେ ବି ଠିକ୍ ପୁରା ବସିବା ଲୋକ ନୁହେଁ। ଆମ ଦାବି ଏରକ ରହିବ, ଆମର ଏରକ ଆନ୍ଦୋଳନ ଚାଲି ରହିବ। ସାର୍, ଆପଣଙ୍କୁ ମୁଁ ଏବେ ବି ଗୋଟେ କଥା କହୁଛି, ଚାଲନ୍ତୁ ପ୍ରତ୍ୟେକ ଇସି ମେମ୍ବରକୁ ଡାକି ଆଣନ୍ତୁ, ଗୋଟେ ରେଜୁଲେସନ୍ ଆମ ଆଗରେ ଲେଖିକି ଦେଖିଦିଅନ୍ତୁ। ଆମେ ଯେ ରେଜୁଲେସନ୍ ଲେଖିବା, ଗୋଟେ କେସବୁକ୍ ମେଣ୍ଟେନ୍ସ କରିଦେବା, ସେମାନଙ୍କୁ ଯଦି ଲେଖିଦେବେ ତାହେଲେ ଆମେ ଜାଣିବୁ ଯେ ସେମାନେ ଠିକ୍ ଅଛି। ତାଙ୍କ ମହାସଂଘର ନାଁ ଗୋଟେ ପଚାରି ଦେଖନ୍ତୁ, ତାଙ୍କ ଜିପିଏଲ୍ଏଫ୍ ନାମ କହିଦେବେ ଯେ ଠିକ୍। ଗୋଟେ ପ୍ରତ୍ୟେକ ଇସି ମେମ୍ବର, ସମସ୍ତେ କହୁନାହାନ୍ତି, ଯାହା ବି ଗୋଟେ ଅଧେ ଅଛନ୍ତି ସେମାନଙ୍କୁ ପଚାରି ବୁଝନ୍ତୁ, ତାଙ୍କ ଜିପିଏଲ୍ଏଫ୍ ନାମ କହିଦେବେ କି ଜଣଙ୍କ ଖାତାର ରେଜୁଲେସନ୍ ଲେଖିଦେବେ କି କାହାର ଗୋଟେ ଆସିକି ମିଟିଂ ସମାଧାନ କରିଦେଇଛନ୍ତି ଯେ ଆଙ୍କ ଗଣ୍ଡଗୋଳ ହେଇଛି ଆଙ୍କ ଗ୍ରୁପର, ଏମାନେ ଆସିକି ସମାଧାନ କରୁଛନ୍ତି, ଦେଖିଦିଅନ୍ତୁ, ତେବେ ଆମେ ଜାଣିବୁ ଯେ ତାଙ୍କର କରାମତି ଅଛି। ସରକାରଙ୍କୁ ଆମର ଗୋଟେ ଅନୁରୋଧ ସରକାରଙ୍କୁ ଯେ 40 ଜଣ ଦରକାର ନା 4000 ଦରକାର? ସାରା ଓଡ଼ିଶାର ମେମ୍ବର ଅଛନ୍ତି, ସେମାନଙ୍କୁ ବାଛା ମେମ୍ବର 1500 ହେଲା, ଆମେ 15,000, 15 କୋଟି, 15 କୋଟି କଥା ସରକାର ବୁଝିବେ ନା ସେଇ 1500 କଥା ବୁଝିବେ? ଏତିକି ଅନୁରୋଧ ଆମର। ଆମ ଯେହେତୁ ଆଜି ସେତେ ବାଟରୁ ଆସିଛି ଏତେ କଷ୍ଟ କରିକି, ତେଣୁ ଆମ ଦାବି ରଖିବେ, ତୁରନ୍ତ ମାସେ ଭିତରେ ଏସବୁ କ୍ଲିୟର କରିବେ, ଦେନ ଜାଣିବା ପୁଣି ଆମର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।